ଆପଣ ସମସ୍ତେ ଜାଣିଛନ୍ତି ଯେ 20 ଫେବୃଆରୀକୁ ଆମର ବଜେଟ୍ ଉପସ୍ଥାପନ କରିବା ପାଇଁ ସ୍ଥିର ହେଇଛି। ଏଇଥିପାଇଁ ଆଜି ପ୍ରାକ୍ ବଜେଟ୍ ପରାମର୍ଶ ପାଇଁ ଗୋଟେ ବୈଠକ ସମ୍ପାଦିତ ହେଇଥିଲା। ୟାର ଅଧ୍ୟକ୍ଷତା ମାନନୀୟ ମୁଖ୍ୟମନ୍ତ୍ରୀ କରିଥିଲେ, ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ବି ଥିଲେ। ଏଇଥିରେ ଆମର 42 ଟୁ 50 ଆମନ୍ତ୍ରିତ ଅତିଥିମାନେ ତାଙ୍କର ଆସିଥିଲେ। ସେଇ ଭିତରୁ 19 ଜଣ ତାଙ୍କର ସୁଚିନ୍ତିତ ମତ ଦେଇଛନ୍ତି, ଯାହା ଭିତରେ ଆମର ପୂର୍ବତନ ଦୁଇ ଜଣ ଅର୍ଥମନ୍ତ୍ରୀମାନେ ଥିଲେ, ତାପରେ ତିନି ଜଣ ଅର୍ଥ ସଚିବ ଯେଉଁ ଆଗେ ରହିଥିଲେ ସେମାନେ ଥିଲେ, ଆଉ ତତ୍ ସହିତ ବିଶେଷଜ୍ଞମାନେ ଆଉ ଯେଉଁ ଆସୋସିଏସନ୍ସର ଅଧ୍ୟକ୍ଷ ସେମାନେ ମଧ୍ୟ ତାଙ୍କର ପରାମର୍ଶ ଦେଲେ। ବହୁତ ଟାଇପ୍ର ପରାମର୍ଶ ଆସିଲା। और ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମେ ଅନଲାଇନ୍ ମଧ୍ୟ ସବୁ ଲୋକଙ୍କଠୁ ତାଙ୍କର ମତ ମାଗିଛୁ। ଆମେ 2200 ଏମିତି ମତ ପାଇଛୁ ମଧ୍ୟ, ଯାହାର ବିସ୍ଲେସଣ ଚାଲିଛି। और ଆଜି ମଧ୍ୟ ଯୋଉଟା ମଧ୍ୟ ଆମେ ପାଇଲେ, ଯେଉଁ ମୂଲ୍ୟବାନ ପରାମର୍ଶ ଆମେ ପାଇଲେ, ଆମେ ଆଶା କରୁଛୁ ଯେ ଆମର ଯେଉଁ ବଜେଟ୍ ପ୍ରକ୍ରିୟା ଜାରି ରହିଛି ସେଇଟା ବହୁତ ଏନରିଚ୍ ହେଇଯିବ।